ଗଠନ କରିବାରେ ସହାୟକ ହେବେ।
ସେପଟେ ବାଲେଶ୍ୱର ଜିଲ୍ଲାର ସୋର, ସିମୁଳିଆ ଏବଂ ଖଇରା ବ୍ଲକରେ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। 10 ଜିଲ୍ଲା ପରିଷଦ, 83 ସରପଞ୍ଚ ଏବଂ ସମିତି ସଭ୍ୟ, 1117 ୱାର୍ଡ ସଭ୍ୟ ଆସନ ପାଇଁ ଚାଲିଛି ମତଦାନ। ଖଇରା, ସୋର ଏବଂ ସିମୁଳିଆ ବ୍ଲକରେ 2552 ଜଣ ପ୍ରାର୍ଥୀ ରହିଥିବା ବେଳେ 3,70,060 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ତିନିଟି ବ୍ଲକରେ 1117 ବୁଥ୍ ରହିଥିବା ବେଳେ ସେଥିରୁ 167ଟି ଉତ୍ତେଜନା ପ୍ରବଣ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ମତଦାନ ପାଇଁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଗାଁରେ ଭୋଟ ଦେଇଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି ମନ୍ତ୍ରୀ।
ଆଜି ତୃତୀୟ ପର୍ଯ୍ୟାୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 7ରୁ 7 ଏବଂ 59 ଗୋଟି ପଞ୍ଚାୟତରେ ସହକର୍ମୀମାନେ ସବୁ ସରପଞ୍ଚ, ସମିତି ଏବଂ ୱାର୍ଡ଼ ସଭ୍ୟ ହିସାବରେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀ। ଆମର ଦୃଢ଼ ବିଶ୍ୱାସ, ଇଏ କରୋନା ମହାମାରୀ ସମୟରେ ମଧ୍ୟ ଜନସାଧାରଣଙ୍କ ସହିତ ସବୁବେଳେ ଯୋଡ଼ି ହେବା ଏବଂ ବିକାଶ କରିବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସଠିକ୍ ଭାବରେ ଆମେ ପହଞ୍ଚେଇଛୁ। ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଏକ ଦୁର୍ଗ ବିଜୁ ଜନତା ଦଳର ଦୁର୍ଗ ଏବଂ ଆଶା କରୁଛୁ ନିଶ୍ଚୟ 7ରୁ 7 ଜିଲ୍ଲା ପରିଷଦ ଆମେ ଜିତିବୁ, 2 ବ୍ଲକ ସିମୁଳିଆ ଖଇରା ଅକ୍ତିଆର କରିବୁ ତଥା ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦର ସଭାପତିକୁ ଅକ୍ତିଆର କରିବୁ।
ରାଜ୍ୟରେ ବାଲେଶ୍ୱର ଜିଲ୍ଲା।